ଅଜୟ ଦାସ ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, ବାହାର ଲୋକ ନୁହେଁ ବା ବାହାର ଦଳର କୌଣସି ଗୋଷ୍ଠୀ ନୁହନ୍ତି, ନିଜ ଦଳର ଦି ଗୋଷ୍ଠୀ କିଭଳି ଭାବେ ବାଡ଼ିଆପିଟା ହେଉଛନ୍ତି, ରାଜ୍ୟ ବିଜେପିର ଅସଲ ଚେହେରା ସାମ୍ନାକୁ ଆସୁଛି। ଇଏ ଗୋଟେ ଆଗକୁ ବଡ଼ ପ୍ରଭାବ ରଖିବ। କିଭଳି ମ୍ୟାନେଜ କରିବ ରାଜ୍ୟ ବିଜେପି?
ଦେଖନ୍ତୁ ଗାୟତ୍ରୀ ସୋନାଲିନ, ଯାହା ଗତକାଲି ସନ୍ଧ୍ୟାରେ କଟକ କଲେଜ ଛକ, ଯେଉଁଟା ଗୋଟେ ପ୍ରମୁଖ ସ୍ଥାନ ଆମେ କହିପାରିବା, କାହିଁକିନା ସବୁଦିନ ସନ୍ଧ୍ୟାରେ ସେଠି ଶହ ଶହ ଲୋକଙ୍କର ଏକାଠି ହୁଅନ୍ତି, ଲୋକମାନେ ଆତଯାତ କରନ୍ତି ଏବଂ ଏହାକୁ ମଧ୍ୟ ଏକ ମୌକା ଭାବିକି ବିଜେପି ଏହି ମହାସମାବେଶ ସେଠାରେ କରିଥିଲା ବା ମିଶ୍ରଣ ପର୍ବ କରିଥିଲା। ସେମାନେ ଚାହୁଁଥିଲେ ଯେ ବାହାର ଲୋକ, ବିଶେଷ କରିକି ଶହ ଶହ ସଂଖ୍ୟାର ଯେଉଁ ସାଧାରଣ ଲୋକ ଯାଉଛନ୍ତି, ସେମାନେ ଏହି ମହାସମାବେଶକୁ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କୁ ଦେଖନ୍ତୁ ଏବଂ ବିଜେପିର କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖନ୍ତୁ। କିନ୍ତୁ ଇଏ ସେମାନଙ୍କ ପାଇଁ ବୁମେରାଙ୍ଗ ପାଲଟିଛି। ରାସ୍ତା ବନ୍ଦ କରିକି ସେମାନେ ବିରାଟ ସଭା କରୁଥିଲେ, ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଆସୁଥିଲା, ମିଶ୍ରଣ ପାଇଁ ସେମାନେ ଉପସ୍ଥିତ ହେଉଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ନୟନ ମହାନ୍ତି, ଯିଏ ସେଇ ଅଞ୍ଚଳର ବିଧାନସଭା ପ୍ରାର୍ଥୀ, ଯିଏ ପାଞ୍ଚ ପାଞ୍ଚ ଥର ହାରିବା ନେଇକି ତାଙ୍କ ଦଳର ଆଶାୟୀମାନେ ଅଭିଯୋଗ କରୁଛନ୍ତି, କର୍ମୀମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ଯେ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିବେ, ସେଥିପାଇଁ ସେମାନେ ଶହ ଶହ ସଂଖ୍ୟାରେ ଆସିଲେ, ସିଧାସଳଖ ସଭାମଞ୍ଚ ପାଖରେ ପହଞ୍ଚିଲେ। ତାପରେ ଆରମ୍ଭ ହୋଇଗଲା ହୋ ହଲ୍ଲା ହଟ୍ଟଗୋଳ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଡ଼ାପିଟା, ମୁଣ୍ଡ ଫଟା ଏବଂ ଥାନାରେ ଏତଲା ପର୍ଯ୍ୟନ୍ତ। ଯେଉଁ କଥା ଆପଣ ଗାୟତ୍ରୀ ପଚାରୁଛନ୍ତି, ଇଏ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ସାରା ରାଜ୍ୟ ପାଇଁ, କାରଣ ସେମାନଙ୍କର ଦଳର ବିଶୃଙ୍ଖଳା। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଟିକଟ ବଣ୍ଟା ସମୟରେ ବିଭିନ୍ନ ଦଳରେ ସାମାନ୍ୟ ଟାଇଟ୍ ପୁରା ହୁଏ, ଅସନ୍ତୋଷ ହୁଏ ଏବଂ ଆଶାୟୀମାନେ ମଧ୍ୟ ମନ ରଖିଥାନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଗୋଟିଏ ଦଳର କର୍ମୀ ସପକ୍ଷବାଦୀ ଆଉ ବିପକ୍ଷବାଦୀ ରାଜରାସ୍ତା ଉପରେ ସେମାନଙ୍କର କେନ୍ଦ୍ରୀୟ ନେତାଙ୍କ ଆଗରେ ବାଡ଼ାପିଟା ହେବେ, ମୁଣ୍ଡ ଫଟାଫଟି ହେବେ ଏବଂ ସଭାସ୍ଥଳ ଚୁରମାର ହେବ, ଅବସ୍ଥା ଖାଁ ଖାଁ ଅବସ୍ଥାକୁ ଆସିବ। କାଲି ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଇଥିଲା, ଆରମ୍ଭରୁ କିଛି ଲୋକ ଥିଲେ, ବାଟାପିଟାରେ ପଡ଼ି ଉଠି ସମସ୍ତେ କିଏ କୁଆଡ଼େ ପଳେଇଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣ ଦେବାକୁ ଆସିଲେ, ପୁରା ଚେୟାର ଶହ ଶହ ହଜାର ହଜାର ସଂଖ୍ୟାରେ ଖାଲି ହେଇକି ପଡ଼ିଥିଲା। ସେଇ ଖାଁ ଖାଁ ଚେୟାର ଭିତରେ ସିଏ ନିଜର ଅଭିଭାଷଣ ରଖିଲେ ଏବଂ ଏହା ହିଁ ପ୍ରକୃତ ଚିତ୍ର, ଏହା ହିଁ ବାସ୍ତବ ଚିତ୍ର ଦଳର ଶୃଙ୍ଖଳାର, ଦଳର କର୍ମୀମାନଙ୍କ ମଧ୍ୟରେ ଥିବା ସମନ୍ୱୟର ଏବଂ ଆଶାୟୀ ଏବଂ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନଙ୍କ ଭିତରେ ଥିବା ତୀବ୍ର ଅସନ୍ତୋଷ ବା ଗଣ୍ଡଗୋଳର ଚିତ୍ର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଉଦାହରଣ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ଅସନ୍ତୋଷ ଲାଗି ରହିଛି ବିଜେପି ନେତା, କର୍ମୀ ଏବଂ ଲୋକମାନଙ୍କ ଭିତରେ। ପରବର୍ତ୍ତୀ ଅବସ୍ଥାରେ ଯେତିକି ଯେତିକି ନିର୍ବାଚନ ନେଇ ପ୍ରଚାର ଅଭିମୁଖ୍ୟ ଯିବେ, ସେମାନେ ସେତିକି ସେତିକି ସମ୍ମୁଖୀନ ହେବେ ବିରୋଧର, ନିଜ ଦଳର ବିଦ୍ରୋହୀମାନଙ୍କର ଏବଂ ନିଜ ଦଳର କର୍ମୀମାନଙ୍କର।
ଓକେ ଅଜୟ, ଆଉ ଗୋଟେ କଥା ମଧ୍ୟ ଏହା ସଂକେତ ଦେଉଛି, କାରଣ ଇଏ ତ ଗୋଟେ ଚିତ୍ର ନୁହେଁ, ପ୍ରତ୍ୟେକ ଦିନ ଏମିତି ଚିତ୍ର ଆସୁଛି।
ତେଣୁ ସମସ୍ତେ କଟକରେ ଆଜି ଏହା ଚର୍ଚ୍ଚାର ବିଷୟ ପାଲଟିଛି, ବିଶେଷ କରି।
ଏମିତିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବାଡ଼ିଆପିଟା, ଚେୟାର ଭଙ୍ଗା, ଏ ଚିତ୍ର ଆମେ ଦେଖେଇଛୁ। କିନ୍ତୁ ଇଏ ଆଉ ଗୋଟେ ସଂକେତ ଦେଉଛି ଅଜୟ କି ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ କଣ୍ଟ୍ରୋଲରେ କର୍ମୀମାନେ ନାହାନ୍ତି, କାରଣ କର୍ମୀମାନେ ତାଙ୍କ ଆଗରେ ଏଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ମୁଁ ଗାୟତ୍ରୀ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, ଅନ୍ୟ ଦଳରେ ବି ବିଦ୍ରୋହୀ ଅଛନ୍ତି, ଅନ୍ୟ ଦଳରେ ବି ଅସନ୍ତୋଷ ଅଛି, କିନ୍ତୁ ଟାଇଟ୍ ଉପରେ ହଉ ବା ଭିତରେ ଭିତରେ ସେଗୁଡ଼ିକ ପରସ୍ପର ଭିତରେ ବୁଝାମଣା କରାଯାଉଛି। କିନ୍ତୁ ଦେଖନ୍ତୁ ବିଜେପିର କଥା, ଏ କଥାକୁ ଆମେ ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସଭା ଉପରକୁ ଆସିଛନ୍ତି ମଞ୍ଚକୁ, ଠିକ୍ ସେତିକି ବେଳେ ଶହ ଶହ ଲୋକ ନାରା ଦେଉଛନ୍ତି ଏବଂ ତାଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି ଏବଂ ନୟନ ମହାନ୍ତିଙ୍କୁ ତୁରନ୍ତ ହଟାଯାଉ ଏକଥା କହୁଛନ୍ତି। ସେମାନେ ଜାଣିଛନ୍ତି ଯେ କେନ୍ଦ୍ର ନେତୃତ୍ୱଙ୍କ ଜାଣତରେ ଏଭଳି ଭାବରେ ଦଳରେ ଖରାପ ପ୍ରାର୍ଥୀଙ୍କୁ ଦିଆଯାଇଛି, ଯିଏ ପାଞ୍ଚ ପାଞ୍ଚ ଥର ହାରିଛନ୍ତି ଏବଂ ଏଇଭଳି ଅବସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ କରାଯାଇଛି। ତାହାକୁ ସେମାନେ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ସେମାନେ କରିଥିଲେ। ହାତରେ ପ୍ଲାକାର୍ଡ ଧରିଥିଲେ, ନାରାବାଜି କରୁଥିଲେ, କେହି ଯେତେ ଅନୁରୋଧ ହେଲେ ମଧ୍ୟ ସଭାସ୍ଥଳରୁ ତାକୁ ସେମାନେ ଶୁଣୁନଥିଲେ। ତେଣୁ ଏଟାକୁ ଆମକୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱ ସଚେତନ ହେବା ଦରକାର ବା ସେମାନଙ୍କ ପାଇଁ ଇଏ ସତର୍କ ଘଣ୍ଟି ହେବା ଦରକାର, କାରଣ ବିଶୃଙ୍ଖଳିତ ଆଚରଣ ସେମାନଙ୍କ ଭିତରେ ବିସ୍ଫୋରକ ରୂପ ନେବାକୁ ଯାଉଛି। ଏ କଥାକୁ ଏ ଘଟଣା ସୂଚେଇ ଦେଇଛି, ଆଗକୁ ମଧ୍ୟ ଅନ୍ୟତ୍ର ଘଟିବ।
ନିହାତି ଅଜୟ, ଯେବେଠାରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେପି, ସେବେଠାରୁ କିଛି ନା କିଛି ଆନ୍ଦୋଳନ ଅସନ୍ତୋଷ ଦେଖିବାକୁ ମିଳୁଛି।
ତେଣୁ କଟକ କଲେଜ ଛକରେ ଯାହା ବିଜେପିର
ହାତାହାତି ହୋଇଛନ୍ତି ବିଜେପିର କର୍ମୀମାନେ ଏବଂ ଅନ୍ତଃ କନ୍ଦଳ ପୁରା ପଦାରେ ପଡ଼ିଛି। ଏବଂ ଏଇଠି ଯେତେବେଳେ ନୟନଙ୍କ କଥା ଆସୁଛି ଏବଂ ପ୍ରାର୍ଥୀ ଘୋଷଣା ହୋଇଛି, ଆଗକୁ ଲାଗୁଛି କି ଏ ବାବଦରେ ମଧ୍ୟ ରାଜ୍ୟ ବିଜେପି କିଛି ଚିନ୍ତା କରିପାରେ ବା ଦଳ ଅଦଳ ବଦଳ କଥା ମଧ୍ୟ ସାମ୍ନାକୁ ଆସିପାରେ ବା ଅର୍ଥାତ୍ ଟିକେଟ ପ୍ରାର୍ଥୀଙ୍କର ନାଁ କିଛି ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ଦେଖନ୍ତୁ, ଯଦି ସୋନାଲିନ ଆମେ ଘଟଣାକୁ ଦେଖିବା, ନୟନ ମହାନ୍ତି 2000 ମସିହାରୁ ଲଗାତାର ଭାବେ 5 ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ନିର୍ବାଚନ ମଧ୍ୟ ହାରିଛନ୍ତି। ଏବଂ ସବୁବେଳେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଶୁଣାଯାଏ ଯେ ନୟନ ମହାନ୍ତି ଏଥର ପ୍ରାର୍ଥୀ ହେବାର ସମ୍ଭାବନା କମ୍। କର୍ମୀମାନେ ଅତି ଆଶାୟୀ ହୋଇପଡ଼ନ୍ତି, ଯେଉଁମାନେ ବିକଳ୍ପ ପ୍ରାର୍ଥୀ ଅଛନ୍ତି ସେମାନେ ଲାଗି ପଡ଼ନ୍ତି। ଶୀର୍ଷ ନେତୃତ୍ୱ ମଧ୍ୟ ସେମାନଙ୍କୁ ଆସୁରାନ୍ସ ଦିଅନ୍ତି ଯେ ଏଥର ଆମେ ଗୋଟେ ଭଲ ପ୍ରାର୍ଥୀ କଟକ ଚୌଦ୍ୱାରକୁ ଦେବୁ, ଏଣୁ ନିଶ୍ଚିତ ଭାବରେ ଟକ୍କର ହେବ ବିଜେଡି, ବିଜେପି, କଂଗ୍ରେସ ଭିତରେ। କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଏ ନା, ସେତେବେଳେ ସବୁ ଫୁସ୍କି ଯାଏ ଏବଂ ସେଇ ନୟନ ମହାନ୍ତିଙ୍କ ନାଁ ଆଗକୁ ଚାଲି ଆସେ। ତେଣୁ ସେ ନିଶ୍ଚିତ ଏଥିରେ ଉଗ୍ର ରୂପ ନେଇଛି ଏବଂ ବିଭିନ୍ନ ପ୍ରାର୍ଥୀମାନେ ଯେଉଁମାନେ ଆଶାୟୀ ଥିଲେ, ସେମାନେ ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହ ନେଇକି ବିଜେପିର ନିର୍ବାଚନୀ ସଭାକୁ ବିରୋଧ କଲେ।
ନିହାତି ଅଜୟ, ବିଜେପି ଭର୍ସେସ ବିଜେପି, କିନ୍ତୁ ଏ ଦଳୀୟ କନ୍ଦଳକୁ କିଭଳି ଭାବେ ରୋକିବ ରାଜ୍ୟ ବିଜେପି, ତାପରେ ହୁଏତ ସମସ୍ତଙ୍କ ନଜର ହେବ, ନହେଲେ ଇଏ ତ ଭାରି ପଡ଼ିବ ରାଜ୍ୟ ବିଜେପି ଉପରେ।
କାଲି ପୋଷ୍ଟର ମରେଇ ଦେବେନି।
ବହୁତ ବହୁତ ଧନ୍ୟବାଦ।